ବଲାଙ୍ଗୀର ଜିଲ୍ଲା ବେଲପଡ଼ାଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ବୁଧବାର ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଖେଳପଡ଼ିଆଠାରେ ଶହ ଶହ ଆଦିବାସୀମାନେ ଏକତ୍ରିତ ହୋଇଥିଲେ। ପରେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ତାରିଣୀ ମନ୍ଦିର ନିକଟକୁ ଚନ୍ଦ୍ରମା ମିଳନ ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ଏକ ଆୟୋଜିତ ସଭାରେ ସମସ୍ତ ଆଦିବାସୀ ଦେବାଦେବୀଙ୍କ ସହ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପୂଜାର୍ଚ୍ଚନା ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବେଲପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆୟୋଜିତ ବିଶ୍ୱ ଆଦିବାସୀ ଦିବସରେ ଆଦିବାସୀମାନଙ୍କର ହକ୍ ଓ ଅଧିକାର, ସାମ୍ବିଧାନିକ ଅଧିକାର, ଐତିହ୍ୟ, ପରମ୍ପରା, ଭାଷା, କଳା, ସଂସ୍କୃତି, ଏକତା, ଅଖଣ୍ଡତା, ସ୍ୱାସ୍ଥ୍ୟ ଶିକ୍ଷାର ବିକାଶ, ଏଟ୍ରୋସିଟି ମୁକ୍ତ କରିବା, ଆଦିବାସୀମାନଙ୍କର କଳା ସଂସ୍କୃତି, ଐତିହ୍ୟ, ପରମ୍ପରା, ଭାଷାକୁ ପୁନରୁଦ୍ଧାର କରିବା ଆଦି ମିଳିତ ଜାତିସଂଘ ଏହା ସହ ଉପରେ ଗୁରୁତ୍ୱ ଦେଇଛନ୍ତି।
ପାଟଣାଗଡ଼ ସମ୍ପାଦକ ଶାନ୍ତି ବରୁଆ ଓ ମଞ୍ଚାସୀନ ଗୋପାଳ ସିଂ ବିଶ୍ୱାଳ, କର୍ମଚାରୀ ସଂଘ ବେଲପଡ଼ା।
ଏଣୁ ସମଗ୍ର ଦେଶରେ ଅଗଷ୍ଟ 9 ଦିନକୁ ବିଶ୍ୱ ଆଦିବାସୀ ଦିବସ ରୂପେ ଘୋଷଣା କରିଛନ୍ତି। ଆଦିବାସୀମାନଙ୍କର ସାମଗ୍ରିକ ବିକାଶ ଓ ସ୍ୱତନ୍ତ୍ର ଆଦିବାସୀ ପରିଚୟ ସୃଷ୍ଟି ଦିଗରେ ଆହୁରି ଜନଜାଗରଣର ଆବଶ୍ୟକତା ରହିଛି। ଏଣୁ ସମସ୍ତେ ସଜାଗ ରହିବାକୁ ପଡ଼ିବ ବୋଲି ମୁଖ୍ୟ ଅତିଥି ଶ୍ରୀ ବିଶି ତାଙ୍କ ଅଭିଭାଷଣରେ କହିଥିଲେ।
ଆଜି ଅନ୍ତରାଷ୍ଟ୍ରୀୟ ଆଦିବାସୀ ଦିବସ, ବିଶ୍ୱ ଜନଜାତି ଦିବସ। ସାରା ବିଶ୍ୱର 50 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ଭାଇ ଭଉଣୀମାନେ ଆଜିର ଦିବସରେ ତାଙ୍କର ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତର ତାଲେ ତାଲେ ଆଜି ମହୋତ୍ସବ ପାଳନ କରୁଛନ୍। ଆଜିର ଦିନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଦିବାସୀମାନଙ୍କର ଅଧିକାରର ସୁରକ୍ଷା, ଆଦିବାସୀମାନଙ୍କର ଭାଷା, ସଂସ୍କୃତି, ଐତିହ୍ୟର ସୁରକ୍ଷା, ତାର ସାଙ୍ଗେ ଆଦିବାସୀ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟର ସୁରକ୍ଷା, ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର ଏବଂ ସର୍ବୋପରି ବର୍ତ୍ତମାନ ଯୁଗରେ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ, ସାମାଜିକ ବିକାଶ ଏବଂ ଅର୍ଥନୈତିକ ବିକାଶ ଲାଗି ଆଦିବାସୀମାନଙ୍କୁ ଏକଜୁଟ କରବାଟା, ଏକତା ଅଖଣ୍ଡତା ସୃଷ୍ଟି କରବାଟା ଏବଂ ଆଦିବାସୀ ଭାଇଚାରା ବୃଦ୍ଧି କରିକିରି ଆଦିବାସୀମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରବାର ଆଜି ମହାନ ଐତିହାସିକ ଦିବସଟି। ତ ଆଜିର ଦିବସରେ ସବୁ ଆଦିବାସୀ ଭାଇ ଭଉଣୀମାନେ ସଂକଳ୍ପବଦ୍ଧ, ପରସ୍ପର ଭିତରେ ଭାଇଚାରା ରକ୍ଷା କରିକରି ଆମେ ଆଦିବାସୀ ସମ୍ପ୍ରଦାୟର ଆଜି ପୃଥିବୀରେ, ଆଜି ଆମର ଭାରତ ଦେଶରେ 12 କୋଟି ଆଦିବାସୀ, 750ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକ, 82ରୁ ଅଧିକା ଭାଷା ଭାଷୀର ଆଦିବାସୀ ଭାଇ ଭଉଣୀ ଅଛୁ। ତ ଆମର ଭାରତ ଦେଶରେ ଆଦିବାସୀ ଏକତା, ଅଖଣ୍ଡତା ଏବଂ ଓଡ଼ିଶା ପ୍ରଦେଶରେ ବି 1 କୋଟି ଆଦିବାସୀ ଆମର ଏକତା, ଅଖଣ୍ଡତା ଏବଂ ସର୍ବୋପରି ଆଦିବାସୀମାନଙ୍କର କଳା, ସଂସ୍କୃତି, ଭାଷା, ବୋଲି, ଧର୍ମର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର, ପ୍ରଚାର ପ୍ରସାର କରବାର ଆଜିର ମୂଳ ଉଦ୍ଦେଶ୍ୟ। ଏବଂ ଇ ଯେନ୍ ବିଶ୍ୱ ଆଦିବାସୀ ଦିବସ, ଏଇଟା ମିଳିତ ଜାତିସଂଘ ଘୋଷଣା କରିଥିଲେ। ପୃଥିବୀର ସବୁ ରାଷ୍ଟ୍ରରେ ଆଜିର ଦିବସ ସରକାରୀ ସ୍ତରରେ ବି ପାଳନ ହେଉଛି ଏବଂ ସବୁ ଆଦିବାସୀ ଭାଇ ଭଉଣୀମାନେ ଆଜି ତାଙ୍କର ସୋଲିଡାରିଟି ପ୍ରଦର୍ଶନ କରବାର୍ ଲାଗି ଆଜି ସମସ୍ତେ ବିଶ୍ୱରେ ରାସ୍ତାକେ ଆସିକରି ଆଦିବାସୀର କଳା, ସଂସ୍କୃତି, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ, ଭାଷା ବୋଲି ଆଜି ପ୍ରଦର୍ଶନ କରୁଛନ୍, ଯଦ୍ୱାରା ଆମର ଆଦିବାସୀମାନଙ୍କର ଏକତା ବୃଦ୍ଧି ପାଉଛେ। ଏବଂ ଭାରତ ସ୍ୱାଧୀନ ହେବାର 75 ବର୍ଷ ପରେ ବି ଆଦିବାସୀମାନେ ଅବହେଳିତ ଅଛନ୍, ଉପେକ୍ଷିତ ଅଛନ୍। ଏଇଟା ପ୍ରଥମ ପିଢ଼ି, ଫାଷ୍ଟ ଜେନେରେସନ୍ ଆଦିବାସୀମାନେ ଟିକେ ଶିକ୍ଷା ଏବଂ ନିଯୁକ୍ତିର ସୁଯୋଗ ପାଉଛନ୍। କିନ୍ତୁ ଏବେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ କ୍ରିମି ଲେୟାର, ଆଦିବାସୀମାନଙ୍କର ଭିତରେ କୋଟା ଭିତରେ କୋଟା, ସଂରକ୍ଷଣ ଭିତରେ ସଂରକ୍ଷଣର ଗୋଟେ ଯେନ୍ ନିର୍ଦ୍ଦେଶ ଦେଇଛନ୍ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ, ସେଟା ମାନେ ସେଇ ସୁପ୍ରିମକୋର୍ଟର ସେଇ ଜଜମେଣ୍ଟ ରାୟକେ ବି ଭାରତ ସାରା ଆଦିବାସୀ ତୀବ୍ର ପ୍ରତିବାଦ କରୁଛନ୍। ତ ସେଇଟାକେ କୌଣସି ସରକାର ଲାଗୁ କରବାର କଥା ନୁହେଁ, କାରଣ ପ୍ରଥମ କରି ଆଦିବାସୀମାନେ ପ୍ରଥମ ପିଢ଼ି ଏଇଟା ଧୀରେ ଧୀରେ ପ୍ରଗତିର ବିକାଶର ପ୍ରଥମ ପାହାଚରେ ଆଦିବାସୀମାନେ ଆସିଛନ୍। ତ କ୍ରିମିଲେୟାର ସିଷ୍ଟମ ଯେନ୍ କଥା କହୁଛନ୍, ସେଟା ଆଦୌ ଯୁକ୍ତିସଙ୍ଗତ ନୁହେଁ ଏବଂ ଭାରତର ସମ୍ବିଧାନର ପରିପନ୍ଥୀ। ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର କୌଣସି ଜାଗାରେ ଭାରତର ସମ୍ବିଧାନରେ କ୍ରିମିଲେୟାରର କଥା ଉଲ୍ଲେଖ ନି କରି ଭାରତର ସମ୍ବିଧାନରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ କ୍ରିମିଲେୟାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଆଦିବାସୀମାନଙ୍କର ଲାଗି ହିତକର ନୁହେଁ। ତେଣୁ ଆମେ ସବୁ ଆଦିବାସୀ ଭାଇ ଭଉଣୀମାନେ କ୍ରିମିଲେୟାର ସିଷ୍ଟମକେ ଆମେ ବିରୋଧ କରୁଛୁ।
ଏଥିରେ ବେଲପଡ଼ା ବ୍ଲକ ସଭାପତି ରସିକ ଧରୁଆ, ପାଟଣାଗଡ଼ ବ୍ଲକ ସମ୍ପାଦକ ସାରଥୀ ବାଗ, ଖପ୍ରାଖୋଲ ବ୍ଲକ ସଭାପତି ଚନ୍ଦ୍ରଶେଖର ବରିହା, ନାରୀନେତ୍ରୀ ଲକ୍ଷ୍ମୀ ଶବର, ବେଲପଡ଼ା ସମ୍ପାଦକ ପ୍ରୀତି ସିଂ ମଲ୍ଲିକ, କର୍ମଚାରୀ ସଂଘ ଆବାହକ ଭୋପାଳ ସିଂ ବିଶ୍ୱାଳ, ସଭାପତି ଗନ୍ଧର୍ବ ମାଝୀ, ଆଦିବାସୀ ସଂଘ ଉପସଭାପତି ନିରୁପମା ଧରୁଆ, ଖପ୍ରାଖୋଲ ବ୍ଲକ ସଭାପତି ଚନ୍ଦ୍ରଶେଖର ବରିହା, ସଭାପତି ଯୁବ ସାଙ୍ଗଠନିକ ଇଞ୍ଜିନିୟର ଜଗଜୀବନ ଭୋଇ, କେତନ ଛତ୍ରିଆ, ଦୁଃଖନାଶକ ମାଝୀ, ତୁରେକେଲା ବ୍ଲକ ମୁଖ୍ୟ ଉପଦେଷ୍ଟା ନାରୀନେତ୍ରୀ ଖେଳନ୍ତି ସମରଥ, ଲଳିତ ମଲ୍ଲିକ, ଘନ ଭୋଇ, ଧୁବଲେଶ୍ୱର ଭୋଇ, ହୃଷିକେଶ ଭୋଇ, ସହଦେବ ଧରୁଆ, ମୀନକେତନ ଧରୁଆ ପ୍ରମୁଖଙ୍କ ସମେତ ଶତାଧିକ ଆଦିବାସୀ ମହିଳା ପୁରୁଷ ସାମିଲ ହୋଇଥିଲେ। ସୁଶ୍ରୀ ମଧୁସ୍ମିତା ନାଗ ଓ ବିଳାସିନୀ ପୁଟା ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ
ସ୍ୱାଗତମ୍ ହେ ଅତିଥିଗଣ, ଶୁଭ ସ୍ୱାଗତମ୍। ତବ କୃପା ବଳେ ଏ ସଭା ମନ୍ଦିର।
ଉପସଭାପତି ଧନୀରାମ ମିର୍ଦ୍ଧା ସଭା ପରିଚାଳନା କରିଥିଲେ। ଇଞ୍ଜିନିୟର ଜଗଜୀବନ ଭୋଇ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖୁନ୍ ମିଡ଼ିଆ ବନ୍ଧୁ, ଆଜି ସାରା ପୃଥିବୀରେ ସମସ୍ତ ଆଦିବାସୀ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛନ୍ ଏବଂ ଘରେ ଘରେ ପୁରେ ପୁରେ ପ୍ରତ୍ୟେକ ରାଜ୍ୟରେ ଆଦିବାସୀମାନେ ତାଙ୍କର ସଂସ୍କୃତି, ପରମ୍ପରା, ରୀତିନୀତିକେ ବଞ୍ଚେଇକି ରଖବାର୍ ଲାଗି ସେମାନେ ସଜାଗ ହେଇକରି ବହୁତ ସୁନ୍ଦର ଭାବରେ ସାରା ପୃଥିବୀ ବର୍ଷରେ ପାଳନ କରୁଛନ୍ ବିଶ୍ୱ ଆଦିବାସୀ ଦିବସ। ତେଣୁକରି ବେଲପଡ଼ା ବ୍ଲକରେ ଆଜି ସାରା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜିଲ୍ଲା ସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଆଉ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନିରଞ୍ଜନ ବିଶି ମହୋଦୟ, ରାଜ୍ୟସଭା ସାଂସଦ, ମୁଖ୍ୟ ଅତିଥି ହିସାବରେ ଆମର ଏଇଠାନେ ଅଂଶଗ୍ରହଣ କରିଛନ୍।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ସବୁଦିନ ଟିଭି।